ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଦୁର୍ଗୀ ପଞ୍ଚାୟତର କୋଦନପଦର ଡ୍ୟାମ୍ ପାଣିରେ ମହିଳାଙ୍କ ଭାସୁଥିବା ଗଳିତ ଶବ ଉଦ୍ଧାର। ଶବଟି ଭାସମାନ ଅବସ୍ଥାକୁ ଚାଲି ଆସିଥିବା ବେଳେ ଦୁର୍ଗୀ ପଞ୍ଚାୟତରେ ଥିବା ସୋମବାର ହାଟକୁ ଭାଲରେ ଯିବା ସମୟରେ ଲୋକମାନେ ଦେଖିବାକୁ ପାଇଥିଲେ ଏକ ଶବ ଡ୍ୟାମ୍ ପାଣିରେ ଭାସି ଯାଉଛି। ସ୍ଥାନୀୟ ଲୋକେ ପ୍ରଥମେ ସରପଞ୍ଚଙ୍କ ଜରିଆରେ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। କିଛି ସମୟ ପରେ ପୋଲିସ ପ୍ରଶାସନ ଓ ଅଗ୍ନିଶମ ବାହିନୀ ପହଞ୍ଚି ଶବଟିକୁ ଉଦ୍ଧାର କରିଥିଲେ। ଶବଟିକୁ ଚିହ୍ନଟ ହେବା ପରେ ଶତାଧିକ ମହିଳାଙ୍କ କାନ୍ଦ ବୋବାଳି ଶୁଣିବାକୁ ମିଳିଥିଲା। ମୃତକ ଜଣକ ହେଲେ ମହିଳା 20 ବର୍ଷ ଓ ତାଙ୍କ ନାମ ହେଉଛି କବିତା କୁମ୍ବୁରିକା। ସ୍ୱାମୀ ହେଉଛନ୍ତି ନୂଆ ପ୍ରସ୍କା ଓ ଏମାନଙ୍କ ଗ୍ରାମ ହେଉଛି ବଡ଼ କାଚାପାଇ। ମାତ୍ର ଏକ ବର୍ଷ ହେଲା ସେ ବିବାହ କରିଥିବା ଜାଣିବାକୁ ପାଇଥିଲୁ। ମୃତ୍ୟୁବରଣ କରିଥିବା ମହିଳା ହେଉଛି କାଲପାଇ ଗ୍ରାମର ପିତା ଦାମୋଦର କୁମ୍ବୁରିକା ଓ ମାତା ଉଷାବତୀଙ୍କ ସାନ ଝିଅ ହେଉଛନ୍ତି କବିତା। ବଡ଼ ଭଉଣୀ କହିବା ଅନୁଯାୟୀ ସେ 2 ଦିନ ହେଲା ନିଖୋଜ ରହିଥିଲା। ଆଜି ପୋଲିସ ପ୍ରଶାସନ ଓ ଅଗ୍ନିଶମ ବାହିନୀ କର୍ମଚାରୀମାନେ ଶବ ବାହାର କରିବା ସମୟରେ ଆମେ ଚିହ୍ନଟ କରିଥିଲୁ ଆମ ଭଉଣୀଙ୍କ ଶବ। ଏବେ ଦେଖିବାକୁ ରହିଲା ପୋଷ୍ଟମର୍ଟମ ରିପୋର୍ଟ। ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି ଏବଂ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।